ଆମର ତ MC ଉପରେ ଯେନ୍ଟା 17ରୁ ହେଲେ ହେବ ସେଟା ମନମୁଖୀ କାଟୁଛନ୍। ଆର୍ କଟନୀ ଛଟନୀ ଉପରେ କୁଇଣ୍ଟାଲକ ଆଗ ଗଲା ବର୍ଷରେ କୁଇଣ୍ଟାଲକ 2 କେଜି 3 କେଜି କାଟୁଥିଲେ, ଏବେ ଏଥର ପକେଟରୁ କେଜି 1.5 କେଜି କାଟୁଛନ୍ ବୋଲି ଆମେ ଚାରପାଲି ମାର୍କେଟର ଖବର ପାଇଲୁ। ସେଥିଲାଗି ଆମେ ପହଲା ମାର୍କେଟରୁ ନାରାଜ ଅଛୁ, ଚାଷୀମାନେ ଆମେ ଧାନ ଛାଡ଼ବାର୍ ଲାଗି ନାରାଜ ଅଛୁ। ମିଲର ମାନେ ତାଙ୍କର ନାଇଁ କିଛି, ସେମାନେ ଆନ୍ସର ହିଁ ଦେବାର୍ ନାଇଁ ତାଙ୍କର। ଆମେ ନିଜେ ଆଜ ଆମର ସଂଗଠନ ଚାଉଁରପୁର ମାର୍କେଟ ସଂଗଠନ ଡିସିଜନ ନେଇଛୁ, ଆମେ ଧାନରେ ମାର୍କେଟ ଅନଲୋଡ଼ କରିବୁ, ସେଟା RMC quality test ହେବା, MC test ହେବା, ଏଣୁ ସେ ଧାନ ଯିବା। ଆମେ ଚାଷୀମାନେ ସେଟା ହିଁ ନିର୍ଣ୍ଣୟ ଆମେ ନେଇଛୁ।
ଆମେ ଯାହା ଯାହା ପ୍ରସ୍ତାବ ଦେଲୁ ଆଜ୍ଞା, ପ୍ରଶାସନିକ ଅଧିକାରୀମାନେ ପହିଲା ସେମାନେ ପ୍ରସ୍ତୁତ ନାହିଁ ଆଜ୍ଞା। ସେ ଆମକୁ ବତାଉଛନ୍ ତୁମର ଜାଗା ହେଇପାରିବ ନାହିଁ, ଅଧିକାରୀ ହେଇପାରିବେ ନାହିଁ। ଆମେ ସେ ତାକୁ ପ୍ରତିବାଦ କଲୁ ଯେ ଅଧିକାରୀ ହେଇପାରିବ କି ଜାଗା ହେବ ନାହିଁ, ସେଟା ଆମର ସମସ୍ୟା ନୁହେଁ। ଆମର ମାନ ନିର୍ଣ୍ଣୟ ଏଇଠି ହେବ, ଏଇଠି ମଏଶ୍ଚର ଟେଷ୍ଟିଂ ବି ଏଇଠି ହେବ। ତାପରେ ସେ ଲିଫ୍ଟିଂ ମିଲର ନେଉ କିମ୍ବା ସେ ପ୍ରଶାସନିକ ଅଧିକାରୀ ଯେକୌଣସି ଜାଗାରେ ପଠା, ଆମର କିଛି ଅସୁବିଧା ନାହିଁ। ଆଉ ସେଥିପାଇଁ ଆମର ଚାଷୀମାନେ ଧୈର୍ଯ୍ୟ ଧରିଥିଲେ 4 ଦିନ ନେଇକି ଯେ ଆମେ ଯଦି ମନେ କରୁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଯଦି ଧାନ ପଲେଇଯିବ ବୋଲେ ଛାଡ଼ିଦେମା, କାହାକୁ ବାଧା ଦେବା ନାହିଁ ବୋଲି ଆମେ ଚିନ୍ତା କରୁଥିଲୁ। କିନ୍ତୁ ଆଜି ଦେଖିଲୁ ଯେ କୌଣସି କାହାରିର ଆନ୍ତରିକତା ଅଛି ବୋଲି ଆମକୁ ଲାଗିଲାନି। 4 ଦିନ ଧୈର୍ଯ୍ୟର ବି ଆମର କିଛି ମୂଲ୍ୟ ରହିଲାନି। ସେ ସେହି କଥା କହିଲେ ଯେ ଆମେ ବିନା କୋଟିଂ ଚୋଟିଂରେ ନେବୁନି, ଆମେ କମ୍ପଲସରି କୋଟିଂ କରିବୁ। ମାନେ ସେଥିରେ ଆମର ଯେଉଁ ଚର୍ଚ୍ଚା ଚାଲିଥିଲା ସେଟା ସଫଳ ହେଲାନି, ବିଫଳ ହେଇକିରି।